କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ସୁର ଭାଇକି ଚିହ୍ନିଛନ୍ତି, ତାଙ୍କ ପିଲାଙ୍କୁ ଚିହ୍ନିଛନ୍ତି ଓ ତାଙ୍କୁ ଫ୍ରିଡ଼ମ୍ ଦେଇଦେଲି ମୁଁ, ତୁମେ ଯାଅ, ଯୁବକ ହେଇଗଲଣି, ସାବାଳକ, ତୁମେ ତୁମର ଯାଅ, ତେଣୁ କିଛି ଅସୁବିଧା ନାହିଁ। ଭାଇ ଭାଇ ଭିତରେ ନିବିଡ଼ ସମ୍ପର୍କ, ବାପ ପୁଅ ଭିତରେ ନିବିଡ଼ ସମ୍ପର୍କ।
ସୁର ଭାଇ
ଏ ସାନ ଠିଆ ହେଇଛି, ମୁଁ କ୍ୟାମ୍ପେନିଂ କରିବାକୁ ଯିବିନି, ପ୍ରଚାରରେ ଯିବିନି, କିନ୍ତୁ ଯିଏ ପଚାରିବ ପୁଅ ପାଇଁ, ମୁଁ ଆଉ କ'ଣ ତା ପାଇଁ ନାହିଁ କରିବି?
କଂଗ୍ରେସ ଛିଡ଼ା ହେଲେ।
ମୋ ପୁଅ ସେ।
ବଡ଼ ପୁଅ କୋଉଠି ଛିଡ଼ା ହେବ?
ନିମାପଡ଼ା।
ସେ କହୁଥିଲେ ମୁଁ ସ୍ୱାଧୀନରେ ଜଟଣୀ।
ତାକୁ ଛାଡ଼ି ଦେଇଛି, ସେ ଜଣେ ମାଉଣ୍ଟର।
କହିଲେ ଜଟଣୀ କାହା ହାତକୁ ମୁଁ ଦେବିନି।
ସିଏ ଦେବେ ନଦେବେ ମୁଁ କହିପାରିବିନି। ମୋର ଜଣେ ଉଚ୍ଚ କୋଟିର ପୁଅ, ସେ ଏନ୍ଡିଏରେ ଥିଲା, ଏତେବେଳକୁ ବ୍ରିଗେଡ଼ିୟର ହେଇସାରିଲାଣି, ଏପଟେ ଯାଇ କମ୍ପାନୀ ଡାଇରେକ୍ଟର ହେଇଛି, ବହୁତ ସୁନାମ ରହିଛି। ତାକୁ ଛାଡ଼ି ଦେଇଛି ତା ଫ୍ରିଡ଼ମ୍। ସାନ ଯେମିତି ତା ଫ୍ରିଡ଼ମ୍ରେ ଗଲା, ସିଏ ସେମିତି ତା ଫ୍ରିଡ଼ମ୍ରେ ଯିବ, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ସୁର ଭାଇକି ଚିହ୍ନିଛନ୍ତି, ତାଙ୍କ ପିଲାଙ୍କୁ ଚିହ୍ନିଛନ୍ତି।
ସୁର ଭାଇ କଥା କ'ଣ ଦି ପୁଅ ମାନିନେଲେ?
ହଁ, ଦି ପୁଅ ମାନିବେନି?
ତାହେଲେ ସାନ ଅମାନିଆ କାହିଁ ହେଲା?
ସୁର ଓ ତାଙ୍କୁ ଫ୍ରିଡ଼ମ୍ ଦେଇଦେଲି ମୁଁ, ତୁମେ ଯାଅ, ଯୁବକ ହେଇଗଲଣି, ସାବାଳକ, ତୁମେ ତୁମର ଯାଅ। ଆକୁ ବି ଫ୍ରିଡ଼ମ୍ ଦେଇଦେଇଛି, ସାବାଳକ, ତୁମେ ଯାଅ, ତେଣୁ କିଛି ଅସୁବିଧା ନାହିଁ। ଭାଇ ଭାଇ ଭିତରେ ନିବିଡ଼ ସମ୍ପର୍କ, ବାପ ପୁଅ ଭିତରେ ନିବିଡ଼ ସମ୍ପର୍କ।
ସୁର ଭାଇ କାହା ପାଇଁ କ୍ୟାମ୍ପେନିଂ କରିବେ?
ଆରେ ମୁଁ କଂଗ୍ରେସରେ ଅଛି, କଂଗ୍ରେସ ଯେ ଠିଆ ହେବ କ୍ୟାମ୍ପେନିଂ କରିବାକୁ ଯିବୁ। ଆଉ ଯେ ବଡ଼ ଏ ସାନ ଠିଆ ହେଇଛି, ମୁଁ କ୍ୟାମ୍ପେନିଂ କରିବାକୁ ଯିବିନି, ପ୍ରଚାରରେ ଯିବିନି, କିନ୍ତୁ ଯିଏ ପଚାରିବ ପୁଅ ପାଇଁ, ମୁଁ ଆଉ କ'ଣ ତା ପାଇଁ ନାହିଁ କରିବି?
କଂଗ୍ରେସ ଛିଡ଼ା ହେଲେ।
ମୋ ପୁଅ ସେ, ତେଣୁ ପ୍ରଚାର ଯିବିନି।
ଦି ପୁଅ ପାଇଁ କ୍ୟାମ୍ପେନିଂ କରିବେ, ବଡ଼ ସାନ?
ବଡ଼ ପାଇଁ କରିବି, ବୁଲି ବୁଲିକିରି ହାତ ପାଇଁ।
ସାନ?
ସାନ ପାଇଁ ଯିଏ ପଚାରିବ ପୁଅକୁ ଦେଖ କହିବି।
କିନ୍ତୁ ବଡ଼ ପୁଅ କହିଛନ୍ତି କି ବାପା ମୋର କ୍ୟାମ୍ପେନିଂ କରିବେନି ବାପା।
ଦରକାର ତାର ଯଦି ଦରକାର ନ ପଡ଼ିବ ମୁଁ ଯିବିନି। ତାର ଯଦି ଦରକାର ପଡ଼ିବ ସେ ଡାକିବ, ଯିବି। ଓଡ଼ିଶାରେ ବହୁ ନେତା ଡାକୁଛନ୍ତି କ୍ୟାମ୍ପେନିଂ, ଯାଉଛି। ସେ ଯଦି ଡାକିବ ଯିବି। ଯଦି ମୋର ଆବଶ୍ୟକତା ନାହିଁ, ତା ବଳରେ ସେ ହେଇଯିବ, ତା ଶକ୍ତିରେ ହେଇଯିବ, ତା ସ୍ନେହରେ ହେଇଯିବ, welcome, ବଢ଼ିଆ।
ସୁର ଭାଇ, ସିନେମା ଯେଉଁମାନେ କରିବା କଥା ସିନେମା ନ କରିକି ସେମାନେ ଯଦି ରାଜନୀତିରେ ପଶିବେ, ତାହେଲେ ସିନେମା ଅବସ୍ଥା କ'ଣ ହେବ?
ସିନେମା ଖରାପ ହେବନି। ନୂଆ ଆକ୍ଟର ବାହାରିଲେଣି, ସବୁଥିରେ ନୂଆ ସବୁ ବାହାରିଲେଣି, ଆକ୍ଟର ଆକ୍ଟ୍ରେସ୍ ନୂଆ ବାହାରିଲେଣି, ଭିଲିଆନ, କମେଡ଼ିଆନ, ହିରୋ ନୂଆ ନୂଆ ବହୁତ ବାହାରିଲେଣି। ସେମାନେ ପ୍ରଦର୍ଶନ କଲେ ଆହୁରି ଉଚ୍ଚ କୋଟିର ହେବ, ଭଲ ହେବ।
କୁହାଯାଉଛି ଷ୍ଟାର, କିନ୍ତୁ ଏମାନଙ୍କୁ କୁହାଯାଉଛି ଷ୍ଟାର।
ମୁଁ କହିପାରିବିନି, କିନ୍ତୁ ବହୁତ ଷ୍ଟାର ବାହାରିଲେଣି ଆକ୍ଟିଂ କରିବା ପାଇଁ।